Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜରୁରୀ କିଚେନ୍ ଟିପ୍ସ ଦେବି, ଯେଉଁଗୁଡ଼ିକ ଆପଣଙ୍କ ଡେଇଲି ଲାଇଫ୍ରେ ବହୁତ ୟୁଜଫୁଲ୍ ଏବଂ ହେଲ୍ପଫୁଲ୍ ହେଇପାରିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଯେତେବେଳେ ଆମେ କଞ୍ଚା କଦଳୀ କାଟୁ, କଦଳୀର କଷା ଅଂଶ ହାତରେ ଲାଗିକି ହାତ କଳା ହେଇଯାଏ ଆଉ ସେ ଅଠା ହାତରୁ ଛାଡ଼େନି। ପାଣିରେ ଧୋଇଲେ ବି ଛାଡ଼େନି କି ସାବୁନରେ ଧୋଇଲେ ବି ଛାଡ଼େନି। ସେଥିପାଇଁ ଯେତେବେଳେ ଆପଣ କଞ୍ଚା କଦଳୀ କାଟିବେ, ହାତରେ ଟିକେ ସୋରିଷ ତେଲ ନେଇଯିବେ ଆଉ ଦୁଇ ହାତରେ ଭଲ ଭାବେ ଲଗେଇକି ତାପରେ ଆପଣ କଞ୍ଚା କଦଳୀ କାଟିବେ। ତାହେଲେ ଆପଣଙ୍କ ହାତରେ କଦଳୀର କଷ ଲାଗିବନି କି କଳା ବି ପଡ଼ିବ ନାହିଁ। ଆଜିକାଲି ସମସ୍ତେ କମ୍ ତେଲ ଖାଇବା ପାଇଁ ଚାହୁଁଛନ୍ତି। ତେଣୁ ଯେତେବେଳେ ଆପଣ କୌଣସି ଜିନିଷ ଛଣାଛଣି କରିବେ, ସେତେବେଳେ ତେଲ ଯେତେବେଳେ ଆପଣଙ୍କ କଡ଼େଇରେ ଗରମ ହେଇଯିବ, ଗରମ ତେଲରେ ଆପଣ ଗୋଟେ ଚାମଚ ଲୁଣ ପକାଇ ନେବେ ଆଉ ତାପରେ ଆପଣ ଛାଣିବେ। ତା ଫଳରେ ଆପଣଙ୍କ ସ୍ନାକ୍ସରେ କମ୍ ତେଲ ଅବଜର୍ଭ ହେବ ଆଉ ଯାହାଫଳରେ ସେଇଟା ଆମ ପାଇଁ ବେଶୀ ହେଲ୍ଦି ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ପକୁଡ଼ି ଛାଣୁଛି। ତ ଆପଣମାନେ ଦେଖିପାରିବେ କେମିତି। ତ ଦେଖନ୍ତୁ, ଏବେ ପକୁଡ଼ିଟା ହେଇଗଲା। ତ ଦେଖନ୍ତୁ, ଏଥିରେ ବିଲକୁଲ ବି ତେଲ ଦେଖାଯାଉନି। ଯେତେବେଳେ ଆମେ ପକେଟରୁ ବିସ୍କୁଟ ବାହାର କରିକି ଡବାରେ ରଖୁ, ବେଶୀ ଦିନ ପର୍ଯ୍ୟନ୍ତ ଡବାରେ ରହେନି, ବିସ୍କୁଟ ଜଲ୍ଦି ନରମ ହେଇଯାଏ। ସେଥିପାଇଁ ଆପଣ ଗୋଟେ କାମ କରିବେ, ଡବାରେ ବିସ୍କୁଟ ରଖିବା ଆଗରୁ ଡବାରେ 2-3 ଚାମଚ ଚିନି ପୂରେଇ ନେବେ ଆଉ ତାପରେ ସେଥିରେ ବିସ୍କୁଟ ରଖିବେ। ତାହେଲେ ବିସ୍କୁଟ ଜଲ୍ଦି ନରମ ହେବନି ଆଉ ବେଶୀ ଦିନ ପର୍ଯ୍ୟନ୍ତ ବିସ୍କୁଟ କ୍ରିସ୍ପି ହୋଇକି ରହିବ। ଖାସ୍ କରିକି ବର୍ଷା ଦିନ ଜଲ୍ଦି ନରମ ହେଇଯାଇଥାଏ। ସେଥିପାଇଁ ଏଇ ଟିପ୍ସକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କର ଭାତଟା ଯାଉ ଯାଉ ହୋଇଯାଏ କିମ୍ବା ଅଠା ଅଠା ହେଇଯାଏ, ଭାତଟା ଅଠା ନ ହେବା ପାଇଁ ଯେତେବେଳେ ଆପଣଙ୍କ ଭାତ ମାନେ ଚାଉଳଟା ଫୁଟିବାକୁ ଷ୍ଟାର୍ଟ ହେବ, ସେ ସମୟରେ ଟିକେ ଲେମ୍ବୁ ଆପଣ ଗୋଟେ ସ୍ପୁନ୍ ଚିପୁଡ଼ି ଦିଅନ୍ତୁ। ଗୋଟେ ସ୍ପୁନ୍ ଲେମ୍ବୁ ଚିପୁଡ଼ିବା ଦ୍ୱାରା ଯାହାଫଳରେ ଆପଣଙ୍କ ଭାତଟା ଅଠା ହେବନି, ପୁରା ଦାନା ଦାନା ହୋଇ ଭାତ ବନିବ। ତ ଦେଖନ୍ତୁ, ଏପଟେ ମୋର ଭାତଟା ଦେଖନ୍ତୁ, ଗାଳି ଦେଲା ପରେ କେମିତି ପୁରା ଦାନା ଦାନା ହେଇକି ହେଇଛି। ଆମେ କଖାରୁକୁ ବେଶୀ ଦିନ କେମିତି ଷ୍ଟୋର୍ କରିବା? ଯେତେବେଳେ ଆମେ କଖାରୁ ଅଧିକ ନେଇ ଆସିଥାଉ, ଆମେ ଯେତେବେଳେ ତାକୁ ବାହାରେ ରଖୁ ତ ଜଲ୍ଦି ଶୁଖିଯାଏ ଆଉ ଫ୍ରିଜରେ ଯେତେବେଳେ ତାକୁ ଜରିରେ ଗୁଡ଼େଇକି ରଖୁ, ତାହେଲେ ସେଇଟା ଜଲ୍ଦି ପଚିଯାଏ, ନଷ୍ଟ ହେଇଯାଏ। ପ୍ରଥମେ ଆପଣ କଖାରୁର ମଞ୍ଜି ବାହାର କରିଦେବେ, ପୁରା ସଫା କରିଦେବେ ଆଉ ତାକୁ ବିଲକୁଲ ବି ପାଣିରେ ଧୋଇବେନି। ତାକୁ ଏମିତି ହିଁ ଫ୍ରିଜରେ ଖୋଲା ରଖିବେ, ବିଲକୁଲ ବି ଜରିରେ ଗୁଡ଼େଇକି ରଖିବେନି। ତାହେଲେ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ କଖାରୁକୁ ଫ୍ରିଜରେ ଷ୍ଟୋର୍ କରିପାରିବେ। ଯେତେବେଳେ ଆପଣ ବଳକା ଖାଇବାକୁ ଫ୍ରିଜରେ ରଖୁଛନ୍ତି, ତାକୁ ଏମିତି ଗୋଟେ ଏୟାର ଟାଇଟ୍ ଟିଫିନ୍ ହେଉ କିମ୍ବା ଏୟାର ଟାଇଟ୍ ବକ୍ସରେ ପୂରେଇକି ରଖନ୍ତୁ। ତାହେଲେ ଏଇଟା ବହୁତ ଫ୍ରେଶ୍ ଲାଗିବ ଯେବେ ବି ଆପଣ ଫ୍ରିଜରୁ ବାହାର କରିକି ଖାଇବେ। ଏମିତିକା ଗିନା ଆଉ ଥାଳି ଘୋଡ଼େଇକି ରଖିଲେ ସେଥିରେ ଗ୍ୟାପ୍ ରହିଯାଏ ଆଉ ତରକାରୀର ଟେଷ୍ଟ ପୁରା ଚେଞ୍ଜ ହେଇଯାଏ ଆଉ ସେମିତିକା ଫ୍ରେଶ୍ ଲାଗେନି ଖାଇବା ବେଳେ, ଆଉ କେହି ବି ଖାଇବାକୁ ପସନ୍ଦ କରନ୍ତିନି। ତ ସବୁବେଳେ ଏମିତିକା ଟିଫିନ୍ ବକ୍ସରେ କଭର୍ କରି ଖାଇବାକୁ ରଖିବେ, ଖାଇବାର ଟେଷ୍ଟ ଜମାରୁ ଚେଞ୍ଜ ହେବନି ଆଉ ଖାଇବା ପୁରା ଫ୍ରେଶ୍ ଲାଗିବ, ଯେବେ ବି ଆପଣ କାଢ଼ିକି ଖାଇପାରିବେ।
ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଅଟାକୁ ଫ୍ରିଜରେ ରଖୁ, ଅଟା ଉପରେ ଗୋଟେ କଳା ଲେୟର୍ ଆସିଯାଇଥାଏ, ଅଟା ପୁରା ହାର୍ଡ଼ ହୋଇଯାଇଥାଏ, ସଫ୍ଟନେସ୍ ପୁରା ପଳେଇ ଯାଇଥାଏ। ତ ସେଥିପାଇଁ ଗୋଟେ ଟିପ୍ସ ସେୟାର କରିବି, ଯାହାଫଳରେ ଆପଣଙ୍କର ଅଟା ଚକଟାଟା ପୁରା ସଫ୍ଟ ହୋଇକି ରହିବ, ଉପରୁ ଜମା ଶୁଖିଲା ହୋଇକି ରହିବନି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଅଟା ଚକଟିକି ରଖିଛି। ଅଟା ଚକଟା ଉପରେ ଟିକେ ଅଏଲ୍କୁ ଗୋଳେଇ ଦେବା। ତାପରେ ଯଦି ଆମେ ଫ୍ରିଜରେ ରଖିବା, ତ ଆମ ଅଟା ଚକଟାଟା ବିଲକୁଲ ବି କଳା ହେବନି ଆଉ ବିଲକୁଲ ବି ଶୁଖିଲା ରହିବନି, ଆଉ ଯେମିତି ଅଟା ସଫ୍ଟ ରହିବା କଥା ସେମିତି ହିଁ ରହିବ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଟିଫିନ୍ ନେଇଛି, ଟିଫିନ୍ ବକ୍ସ। ସେଥିରେ ତଳେ ଟିକିଏ ଅଏଲ୍ ଲଗେଇଦେଲି। ଅଏଲ୍ ଲଗେଇକି ତାପରେ ମୁଁ ଏମିତି ଅଟା ଚକଟାଟାକୁ ରଖିଦେଲି। ତାପରେ ତାକୁ ଏମିତି କଭର୍ କରିଦେବି। ଏମିତି କଭର୍ କରିକି ମୁଁ ଫ୍ରିଜରେ ରଖିଦେବି। ତାପରେ ଆପଣ ଦେଖିବେ। ତ ଦେଖନ୍ତୁ, ମୋର ଏଇଟା ଓଭରନାଇଟ୍ ରଖିଦେଇଥିଲି। ତାପରେ ଏବେ ଦେଖିବା। ଦେଖନ୍ତୁ, ଅଟାଟା ଯେମିତି ଥିଲା ସେମିତି ହିଁ ଅଛି, ବିଲକୁଲ ବି କଳା ପଡ଼ିନି କି ବିଲକୁଲ ବି ଶୁଖିଲା ହେଇନି। ତ ଆପଣ ଏଇ ଟିପ୍ସକୁ ଥରେ ଟ୍ରାଏ କରନ୍ତୁ ଘରେ।
ରସୁଣର ଚୋପା ଆମେ କେମିତି ସହଜରେ ଛଡ଼େଇବା, ସେଇ ଟିପ୍ସଟା ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ମୁଁ ରସୁଣର ପାଖୁଡ଼ା ଗୁଡ଼ାକୁ ଏମିତି ବାହାର କରିନେଉଛି। ତାପରେ ମୁଁ ଗରମ ପାଣି କରିକି ରଖିଛି, ମାନେ ବେଶୀ ଗରମ ନାହିଁ, ହାଲକା ଉଷୁମ ପାଣି। ତ ଉଷୁମ ପାଣିରେ ମୁଁ ଏଇ ପାଖୁଡ଼ା ଗୁଡ଼ାକୁ ପକାଇଦେବି। ତ ପକାଇକି ଆକୁ ଅଧଘଣ୍ଟା ପାଇଁ ମୁଁ ଏମିତି ଘୋଡ଼େଇକି ରଖିଦେବି। ତ ଏମିତି ଘୋଡ଼େଇକି ରଖିଦେଉଛି, କାହିଁକିନା ଥଣ୍ଡା ହେଇଯିବ ପାଣିଟା। ତାପରେ ଅଧଘଣ୍ଟା ପରେ ଦେଖନ୍ତୁ, ରସୁଣ ଗୁଡ଼ାକ କେମିତି ବତୁରି ଯାଇଛି। ଆପଣମାନେ ଦେଖିପାରୁଥିବେ, ରସୁଣର ଚୋପା ଗୁଡ଼ାକ ପୁରା ନରମ ହେଇଯାଇଛି ଆଉ ତା ଚୋପା ଗୁଡ଼ାକ ଏବେ ଛଡ଼େଇଲେ ବହୁତ ସହଜରେ ବାହାରିଯିବ। ରସୁଣ ଚୋପା ଛଡ଼େଇବା ପାଇଁ ବହୁତ ସମୟ ଲାଗିଯାଇଥାଏ। ରସୁଣର ଟାଣ ଚୋପା ବେଳେବେଳେ ଛଡ଼େଇଲା ବେଳେ ନଖରେ ପଶିଯାଏ, ସେଇଟା ବହୁତ କାଟିଥାଏ। ତେବେ ଯେବେ ଆପଣଙ୍କ ମସଲା ବାଟିବାର ଅଛି, ତା'ର ଅଧଘଣ୍ଟା ପୂର୍ବରୁ ରସୁଣ ପାଖୁଡ଼ା ଗୁଡ଼ାକ ଏମିତି କାଢ଼ିକି ଉଷୁମ ପାଣିରେ ପକାଇ ଦିଅନ୍ତୁ। ତେବେ ମସଲା ବାଟିଲା ବେଳକୁ ଆର ଚୋପା ଗୁଡ଼ିକ ବହୁତ ସହଜରେ ଛାଡ଼ିଯିବ। ତ ଆପଣମାନେ ଦେଖିପାରୁଥିବେ କେମିତି ପୁରା ସହଜରେ ବାହାରି ଯାଉଛି ଚୋପା ଗୁଡ଼ାକ। ତ ଆପଣମାନେ ଏଇ ଟିପ୍ସଟାକୁ ବି ଘରେ ନିଶ୍ଚୟ ଟ୍ରାଏ କରିବେ।
ତ ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ବାଏ।